ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମାର୍ଚ୍ଚ 7ରୁ ଆରମ୍ଭ ହେଉଥିବା ଯୁକ୍ତ 2 ପରୀକ୍ଷାରେ କିସ୍ର 1338 ଛାତ୍ରଛାତ୍ରୀ କଳା, ବିଜ୍ଞାନ ଓ ବାଣିଜ୍ୟରେ ପରୀକ୍ଷା ଦେଉଛନ୍ତି। ସେମାନଙ୍କ ମଧ୍ୟରୁ 60% ଛାତ୍ରୀ ଥିବାବେଳେ 40% ଛାତ୍ର ପରୀକ୍ଷା ଦେଉଛନ୍ତି। ସମୁଦାୟ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 60% ହେଉଛନ୍ତି ଆଦିମ ଜନଜାତି ସମ୍ପ୍ରଦାୟର। ସେମାନଙ୍କ ମଧ୍ୟରୁ 70% ହେଉଛନ୍ତି ସୌରା ଜନଜାତିର ଛାତ୍ରୀ। କିସ୍ ସର୍ବଦା ବାଳିକା ଶିକ୍ଷା ଉପରେ ଗୁରୁତ୍ୱ ଦେଇ ଆସୁଥିବାରୁ କ୍ରମାଗତ ଭାବେ ଯୁକ୍ତ 2ର ଛାତ୍ରୀଙ୍କ ସଂଖ୍ୟା ବୃଦ୍ଧି ପାଇପାରିଛି। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ କିସ୍ର ଯେତିକି ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି, ସେମାନଙ୍କ ମଧ୍ୟରୁ 60% ହେଉଛନ୍ତି ଛାତ୍ରୀ। କିସ୍ କ୍ରମାଗତ ଭାବେ ସମସ୍ତଙ୍କ ପାଇଁ ଶିକ୍ଷା, କନ୍ୟା କିରଣ ଏବଂ ଆର୍ଟ ଅଫ୍ ଗିଭିଂ ମାଧ୍ୟମରେ ଓଡ଼ିଶାର ଜନଜାତି ଅଧ୍ୟୁଷିତ ଜିଲ୍ଲାଗୁଡ଼ିକ ସମେତ ସମସ୍ତ ଜିଲ୍ଲାରେ ବାଳିକା ଶିକ୍ଷା ପ୍ରତି ଆଗ୍ରହ ବୃଦ୍ଧି ପାଇବାରେ ଲାଗିଛି। ଆଜି କିସ୍ରେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 60% ହେଉଛନ୍ତି ଛାତ୍ର। ଯୁକ୍ତ 2 ପରୀକ୍ଷା ଅବ୍ୟବହିତ ପୂର୍ବରୁ କିସ୍ କିମ୍ସର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସମସ୍ତ ପରୀକ୍ଷାର୍ଥୀଙ୍କର ଶୁଭ କାମନା କରିବା ସହ ସେମାନଙ୍କୁ କଲମ ବଣ୍ଟନ କରିଥିଲେ। ଏହି ଅବସରରେ ଡକ୍ଟର ଅଚ୍ୟୁତ ସାମନ୍ତ ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଛାତ୍ରଛାତ୍ରୀମାନେ ଯୁକ୍ତ 2 ପରୀକ୍ଷାରେ 100% ସଫଳତା ହାସଲ କରିବେ ବୋଲି ଆଶା ପୋଷଣ କରିଛନ୍ତି।
ବହୁତ ଖୁସି ଲାଗୁଛି, ଯାହା ମାନେ ଆମକୁ ସାର୍ ଆଶୀର୍ବାଦ ରୂପରେ ପେନ୍ ପ୍ରଦାନ କରୁଛନ୍ତି, ଯାହାକି ଆମର ପରୀକ୍ଷା ଫଳ ଯେତିକି ମାନେ ଭଲ କରିବାର ଥିବ, ତାଠୁ ବି ଅଧିକ ଭଲ ହେବ ବୋଲି ଆଶା କରୁଛୁ ଆଉ କନଫିଡେନ୍ସ ଅଛି, ବହୁତ ଭଲ କରିବୁ ଆଗକୁ।
ପ୍ରତିବର୍ଷ ଆମର ଡକ୍ଟର ଅଚ୍ୟୁତ ସାମନ୍ତ ଯେମିତି ଆମକୁ ଦଶମ ପିଲା ଆଉ +2 ପିଲାମାନଙ୍କୁ ଯେମିତି ପେନ୍ ଡିଷ୍ଟ୍ରିବ୍ୟୁଟ୍ କରନ୍ତି, ତ ସେମିତି ଏ ବର୍ଷ ମଧ୍ୟ ଆମକୁ ଡିଷ୍ଟ୍ରିବ୍ୟୁଟ୍ କରିଛନ୍ତି। ତ ଆମେ ଭଲ ପରିଶ୍ରମ କରୁଛୁ, ତ ଆମେ ଆଶା କରୁଛୁ ଆମେ ଭଲ ରେଜଲ୍ଟ କରିବା ପାଇଁ।
ଭାରତବର୍ଷରେ ବୋଧେ ଏଭଳି ଅନୁଷ୍ଠାନ ନଥିବ ଯିଏକି ଏକା ସାଙ୍ଗରେ +2, ସାଇନ୍ସ, ଆର୍ଟ୍ସ ଏବଂ କମର୍ସ ପାଇଁ 1338 ଜଣ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ଦେବା ପାଇଁ ଆଗାମୀ ମାର୍ଚ୍ଚ 7 ତାରିଖ ଦିନ ପଠାଉଛି। ଆମେ ସମସ୍ତେ ଆଶା କରୁଛୁ, ଆମେ ତ ପ୍ରତିବର୍ଷ 100% ଆମର ପରୀକ୍ଷା ଫଳ ହୋଇଥାଏ ଆର୍ଟ୍ସ, ସାଇନ୍ସ, କମର୍ସରେ। ଏ ବର୍ଷ ମଧ୍ୟ ଯେତେ ଛାତ୍ରଛାତ୍ରୀ ଆମର ଯାଉଛନ୍ତି, 1338 ଜଣ ଛାତ୍ରଛାତ୍ରୀ ସମସ୍ତେ ପାସ୍ କରିବେ, ଅଧିକ ସଂଖ୍ୟାରେ ଫାର୍ଷ୍ଟ କ୍ଲାସ୍ ପାଇବେ।